ସୁରକ୍ଷିତ ରହିବା, ତାପରେ ଦେଶ ବିକାଶ ପକ୍ଷରେ ଚାଲିବ। ତାହାକୁ ଦୃଷ୍ଟିରେ ରଖି ସମସ୍ତ ଜନତା ଭୋଟ ଦେବା ଦରକାର ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ଗଢ଼ିବା ପାଇଁ।
ନିଶ୍ଚିତ ଭାବେ ବିଭିନ୍ନ ଇସ୍ୟୁକୁ ନେଇକି ସମସ୍ତେ ବିଭିନ୍ନ ନିଜ ନିଜର ମତ ବ୍ୟକ୍ତ କରୁଛନ୍ତି ଆଉ ନିଜ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ ବର୍ତ୍ତମାନ ସମସ୍ତେ ମଧ୍ୟ ଏକତ୍ରିତ ହୋଇଛନ୍ତି ଆଉ ଭୋଟ ଦେବା ପାଇଁ କେହି ଭୁଲି ନାହାନ୍ତି। ଆମ ସହିତ ଅଛନ୍ତି ଆଡଭୋକେଟ୍ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଜଣେ ଆଡଭୋକେଟ୍, ବର୍ତ୍ତମାନ ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ପ୍ରକ୍ରିୟା ଗୋଟେ ମୁଖ୍ୟ ପ୍ରକ୍ରିୟା ଆଉ ଏଇଠି ଭୋଟ ଦେବାଟା ହେଉଛି ମତଦାନ କରି ପ୍ରତିନିଧି ନିର୍ବାଚିତ କରିବା ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ। ଏଇଠି ଆପଣ କେମିତି କୋଉ ଭଳିଆ ଲୋକକୁ ଚୟନ କରିବେ, ବର୍ତ୍ତମାନ ପ୍ରସଙ୍ଗ କ'ଣ?
ନାଇଁ, ନିଶ୍ଚିତ ଗଣତନ୍ତ୍ରରେ ପ୍ରାର୍ଥୀକୁ ଦେଖିକିରି ଭୋଟ ଦେବା ଦରକାର। ଆଉ ଯେହେତୁ ଏଇଟା 5 ବର୍ଷକୁ ଥରେ ଏଇ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନ ହେଉଛି, ଏଥିରେ ସମସ୍ତେ ଭାଗ ନେବା ଦରକାର। ଏବଂ ମୁଦ୍ଦା ବିଭିନ୍ନ ପ୍ରକାର ମୁଦ୍ଦା ଅଛି, ଲୋକାଲ ମୁଦ୍ଦା, ନ୍ୟାସନାଲ, ସେଟାକୁ ଦେଖିକି ଲୋକମାନେ ଭୋଟ ଦେବା ଦରକାର, ପ୍ରକୃତ ପ୍ରାର୍ଥୀକି ଦେବା ଦରକାର।
ଆଚ୍ଛା, ଆମ ସହିତ ଶ୍ରମିକ ନେତା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପୁଣି 5 ବର୍ଷ ଥରେ ନିର୍ବାଚନ ହେଉଛି, ବର୍ତ୍ତମାନ ନିର୍ବାଚନ ଆସିଛି, କାହାକୁ ଆଧାର କରୁଛନ୍ତି? ବର୍ତ୍ତମାନ କେନ୍ଦ୍ର ବି ଅଛି, ରାଜ୍ୟ ବି ଅଛି, ୟା ସହିତ ସ୍ୱାଧୀନ ବି ଅଛନ୍ତି, ପ୍ରସଙ୍ଗ କାହାକୁ କରୁଛନ୍ତି ଆଉ କୋଉ ଭଳିଆ ନେତାକୁ ବାଛିବେ ଆପଣମାନେ?
ପ୍ରସଙ୍ଗ ଆଜ୍ଞା ହେଉଛି ଯୁବ ନେତା ବାଛିବୁ, ପ୍ରସଙ୍ଗ ହେଉଛି ରାଜ୍ୟ ସ୍ୱାର୍ଥକୁ ଆଗ ଦେଖିବୁ, ତାପରେ କେନ୍ଦ୍ର କଥା। ଏଣୁ ଏହି ପରିପ୍ରେକ୍ଷୀରେ ଯେ ଆମେ ରାଜ୍ୟରେ ଯେଉଁମାନେ ଯୁବ ନେତା ପାରିବେ, ଯିଏ ବ୍ରହ୍ମପୁର ପାଇଁ ଯିଏ ଫିଟେଷ୍ଟ କ୍ୟାଣ୍ଡିଡେଟ୍, ଲୋକ ତାଙ୍କୁ ଚଏସ୍ କରିବେ। ଆଉ ସମସ୍ତ ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, ଆପଣ ନିଜ ଇଚ୍ଛାରେ ନିଜ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ ଆଉ ପସନ୍ଦ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ, ଯିଏକି ବ୍ରହ୍ମପୁର ଉନ୍ନତି କରିବେ।
ଆଚ୍ଛା, ଆମେ କହିବା କି ଗୋଟେ ଖରା ଗୋଟେ ପ୍ରତିବନ୍ଧକ ସାଜିଛି, ଯେହେତୁ ପ୍ରଚଣ୍ଡ ଖରା, ଏ ସମୟରେ ନିର୍ବାଚନ ହେଉଛି, ଲୋକମାନେ ଅତିଷ୍ଠ ହୋଇଛନ୍ତି ଏ ଯେଉଁ ପ୍ରଚଣ୍ଡ ଖରାକୁ ନେଇକି।
ନାଇଁ, ଲୋକମାନେ ତ ଅତିଷ୍ଠ ହୋଇନାହାନ୍ତି। ପ୍ରଚଣ୍ଡ ଖରାପ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ସେଥିଲାଗି ମୁଁ ଭାବୁଛି କମ୍ପେୟାର ଟୁ ଅଦର ଯେତିକି ଇଲେକ୍ସନ ଯାଇଥିଲା, ଏ ବର୍ଷ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଭୋଟ ଭଲ ପ୍ରପୋର୍ସନେଟ୍ ଦେଉଛନ୍ତି ଲୋକ, ପରସେଣ୍ଟେଜ ଭଲ ଅଛି।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାର ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଛେ, କାରଣ ଅପରାହ୍ନ ହେଇସାରିଲାଣି, ଆଉ ମାତ୍ର କେହି କିଛି ଘଣ୍ଟା ଅଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି ବ୍ରହ୍ମପୁରର ନିର୍ବାଚନକୁ ନେଇ?
ବ୍ରହ୍ମପୁରର ନିର୍ବାଚନ ବହୁତ ଲୋକ ବଢ଼ି ଚଢ଼ିକିରି ଆସୁଛନ୍ତି, ପୂର୍ବାପେକ୍ଷା ନିଶ୍ଚିତ ଭାବରେ ଭଲ ପୋଲିଂ ହେଉଛି। ଏବେ ଯେଉଁ ଲାଷ୍ଟ ଇଏରେ ବହୁତ ପୋଲିଂ ଅଧିକ ହେବ। ଆଉ ଲୋକମାନଙ୍କର ଯେଉଁ ନିର୍ବାଚନ ପାଇଁ ଯେଉଁ ଆଗ୍ରହ ରହିଛି, ଯେଉଁ ଇତିମଧ୍ୟରେ ଗତ 5 ବର୍ଷ ଭିତରେ ଲୋକମାନେ ବହୁତ ଚାଲାକ ହେଲେଣି, ଲୋକମାନେ ସୋସିଆଲ ମିଡ଼ିଆକୁ ଏକ୍ସପୋଜ ହେଉଛନ୍ତି। ତେଣୁ ଦେଶ ସମ୍ପର୍କରେ ରାଜ୍ୟ।
ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ଚିତ୍ର ନେଇଥିବାରୁ ଏବଂ ପ୍ରତିକ୍ରିୟା ଦେଖାଉଥିବାରୁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖୁଥିଲେ ବ୍ରହ୍ମପୁର ଯେଉଁଭଳି ଭାବରେ ଭୋଟିଂ ପ୍ରକ୍ରିୟା, ଆମେ ଯଦି କହିବା ଗୋଟେ ସୁଦ୍ଧା ଆମର ପରସେଣ୍ଟେଜ ଥିଲା 43%, କିନ୍ତୁ ଯାହା ନବରଙ୍ଗପୁର ତୁଳନାରେ କିଛି ମାତ୍ରାରେ କମ୍ ରହିଛି, 2% କମ୍ ରହିଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଯେତିକି ସମୟ ରହିଛି ତା ଭିତରେ ପରସେଣ୍ଟେଜ ବଢିପାରେ, କାରଣ ଭୋଟରମାନେ ଆସି ପହଞ୍ଚିଛନ୍ତି ଏବଂ ଆଶା ବି ରଖିଛନ୍ତି କୋଉଠି ନା କୋଉଠି ପରସେଣ୍ଟେଜ ବଢିବ। ତ ସେଇ ଅନୁସାରେ ଯଦି କହିବା ବ୍ରହ୍ମପୁର ଯେହେତୁ ଗୋଟେ ରୁରାଲ ନୁହେଁ, ଅର୍ବାନ ଏରିଆରେ ଯାଉଛି, କେମିତି କ'ଣ ରହିବ ଚିତ୍ର ସେଠାରେ?
ମୋତେ ଲାଗୁଛି ହୁଏତ କାହିଁକିନା ବର୍ତ୍ତମାନ ଅଲରେଡ଼ି 43% 42% ହେଇଗଲାଣି, ମାନେ ମୋତେ ଲାଗୁଛି ଗତ ଥରକ ଯେତିକି ବ୍ରହ୍ମପୁରରେ ହେଇଥିଲା ମତଦାନ ତାଠୁ ନିଶ୍ଚିତ ଭାବରେ ବଢ଼ିବ।
ଆଜ୍ଞା। ହୁଁ। ଆଜ୍ଞା।
ଏଇଟା ମୁଁ ନିଶ୍ଚିତ ଭାବରେ କହିବି, ନିଶ୍ଚିତ ଭାବରେ ବଢ଼ିବ। କାହିଁକିନା ଯେଉଁ ସେକେଣ୍ଡ ହାଫ୍ରେ ପର୍ଟିକୁଲାରଲି ଗୋଟାଏ ପରବର୍ତ୍ତୀ ଅବସ୍ଥାରେ ସାଧାରଣତଃ ଅନେକ ଅଛନ୍ତି ଯେଉଁମାନେ କି ଡେଲି ୱେଜ୍ ଅର୍ଣ୍ଣର୍ସ ଅଛନ୍ତି, ଯେଉଁମାନେ କାମକୁ ଯାଉଥିବେ, ଆସିଥିବେ ଗୋଟେ ଦୁଇଟା ପରେ ଆସିଥିବେ, ଏବଂ ଯେଉଁମାନେ ଘର କାମ ବି କରୁଥିବେ ବହୁତ ସମୟରେ ସେମାନେ ସବୁ କାମ ସାରିକି ମଧ୍ୟ ଆସନ୍ତି।
ଆଜ୍ଞା। ହୁଁ। ହୁଁ।
ତେଣୁ ନିଶ୍ଚିତ ଭାବରେ ବଢ଼ିବ। ମୋତେ ଲାଗୁଛି ଗତ ଥରକ ଅପେକ୍ଷା ବ୍ରହ୍ମପୁରରେ ଏଥରକ ମତଦାନ ହାର ବଢ଼ିବ ବୋଲି ମୋ ଦୃଢ଼ ବିଶ୍ୱାସ।
ହୁଁ। ଏବଂ ଯାହା ଭୋଟର ମାନେ ଶ୍ରୀଯୁକ୍ତ ମହାନ୍ତି ପ୍ରତିକ୍ରିୟା ଦେଉଥିଲେ କି ରାଜ୍ୟରେ ସେମାନେ ଲୋକାଲ ମୁଦ୍ଦା, ରାଜ୍ୟକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଦେଶ ପାଇଁ ଯଦି କହିବା କେନ୍ଦ୍ରରେ କିଛି ଅଲଗା ମାଇନେ ରଖୁଛନ୍ତି, ଯାହାକି ଗୋଟେ ସେମାନଙ୍କ ଭିତରେ ଲୋକାଲ ଇସ୍ୟୁକୁ ବି ସେମାନେ ଦେଖୁଛନ୍ତି, ପ୍ରାୟୋରିଟି ଦେଉଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଜଣେ ଗୋଟେ ଗାଁରେ ହଉ ବା ଗୋଟେ ସହରରେ ହଉ, ଯେତେବେଳେ ସିଏ ଯାଉଛି ମତଦାନ କରିବା ପାଇଁ, ଯଦି ତାକୁ ଇସ୍ୟୁ କଥା ପଚରାଯିବ, ତାର ପ୍ରାୟୋରିଟି, ତାର କେଉଁଟା ଅଗ୍ରାଧିକାର ସେ ଦେବ, ସେ ପ୍ରଥମେ ଦେଖିବ ତା ଘର ପାଖରେ କ'ଣ ଘଟୁଛି, ପ୍ରତ୍ୟେକ ଦିନ ଘଟୁଛି, କ'ଣ ଅସୁବିଧା ରହିଛି।
ଆଜ୍ଞା। ହୁଁ। ହୁଁ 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 ହୁଁ
ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି ଯେ ଆମେ ଗୋଟେ ଏଇ ନିର୍ବାଚନ ପୂର୍ବରୁ 2018 ଅକ୍ଟୋବରରୁ ଡିସେମ୍ବର ଭିତରେ ADR ତରଫରୁ, ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ତରଫରୁ ସର୍ବଭାରତୀୟ ସ୍ତରରେ ପ୍ରାୟ ସବୁଯାକ ଲୋକସଭା ନିର୍ବାଚନ ମଣ୍ଡଳୀରେ ନିଆଯାଇଥିଲା, ମତ ନିଆଯାଇଥିଲା ଯେ ଭୋଟରମାନଙ୍କର ପ୍ରାୟୋରିଟି କ'ଣ, କାହା ଉପରେ ସେମାନେ ପ୍ରାୟୋରିଟି ଅଧିକ ଦେଉଛନ୍ତି।
ହୁଁ ହୁଁ
ଏବଂ ଓଡ଼ିଶାରେ ମଧ୍ୟ 21ଟା ଯାକ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀରେ ମତ ମଧ୍ୟ ନିଆଯାଇଥିଲା, ଏବଂ ଯେଉଁଥିରେ କି ମଧ୍ୟ ପ୍ରାୟ 10,500 ଭୋଟରଙ୍କୁ ପଚରା ଯାଇଥିଲା ବିଭିନ୍ନ ପ୍ରଶ୍ନ। ଏବଂ ଯେତିକି ଲୋକଙ୍କୁ ପଚରା ଯାଇଥିଲା, ଯେତିକି ଭୋଟରଙ୍କୁ ପଚରା ଯାଇଥିଲା, ଏବଂ ସେଥିରେ ତିନିଟା ମେଜର ପ୍ରାୟୋରିଟି ସେମାନେ କହିଥିଲେ। ଗୋଟେ ହେଉଛି ପାନୀୟ ଜଳ, ଆଉ ଗୋଟେ ହେଉଛି ନିଯୁକ୍ତି ସୁବିଧା ଏବଂ ଆଉ ଗୋଟେ ହେଉଛି ଉତ୍ତମ ରାସ୍ତା।
ହୁଁ
ଏ ତିନିଟା ମୁଖ୍ୟ ବିଷୟ ଅଧିକ ପ୍ରତିଶତ ସେମାନେ କହିଥିଲେ।
ହୁଁ ହୁଁ ହୁଁ
ଏବଂ ବେସିକାଲି ଯେଉଁମାନେ ସବୁ ରୁରାଲ ଭୋଟର ଅଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳର ଭୋଟର, ତାଙ୍କ ପାଇଁ ଥିଲା କୃଷି କ୍ଷେତ୍ରରେ ପାଣି ଯୋଗାଣ ଗୋଟେ ପ୍ରାଥମିକତା ଥିଲା।
ହୁଁ ଆଜ୍ଞା।
ଏବଂ କୃଷି କ୍ଷେତ୍ରରେ ପାଣି ଯୋଗାଣ ଏବଂ ଯେଉଁଟାକି ଆମର ପାନୀୟ ଜଳ, ଏ ଦୁଇଟା ଜାଗାକୁ ସେମାନେ ବହୁତ କିଛି ଅଗ୍ରାଧିକାର ଦେଇଥିଲେ।
ହୁଁ ହୁଁ
ଏବଂ ତା ସହିତ ମଧ୍ୟ ନିଯୁକ୍ତି ସୁବିଧା ମଧ୍ୟ ଥିଲା।
ହୁଁ
ଏବଂ ତା ସହିତ ମଧ୍ୟ ଦେଖିବା ଯେ ନିଯୁକ୍ତି ସୁବିଧା ଗୋଟେ, ନିଯୁକ୍ତି କାମ ପାଇବା, ଚାକିରି ପାଇବା, ଇଏ ଗୋଟେ, କାରଣ ଯେତେ ଆମର ବେକାରୀ ସମସ୍ୟା ଯେଉଁଭଳି ଭାବରେ ଅବସ୍ଥା ସୃଷ୍ଟି ହେଉଛି, ସେଇଟା ଗୋଟେ ବି ପ୍ରାୟୋରିଟି ଥିଲା।
ଆଜ୍ଞା। ହୁଁ
ତା ସହିତ ମଧ୍ୟ ଉତ୍ତମ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଭଲ ଶିକ୍ଷା ପାଇବା ଏବଂ ତା ସହିତ ମଧ୍ୟ ଆସିଥିଲା ଯେ ସ୍ୱାସ୍ଥ୍ୟ ଗୋଟେ ମଧ୍ୟ ଗୋଟେ ବହୁତ ବଡ଼ ଧରଣର ମଧ୍ୟ ହେଇକରି ପ୍ରାୟୋରିଟି ମଧ୍ୟ ଆସିଥିଲା। ଆମ ପାଇଁ ମେଡ଼ିକାଲ କଲେଜ ସେ ଲୋକମାନଙ୍କ ପାଇଁ ଯେତେ ବଡ଼ ନୁହଁ, ସେ ଲୋକମାନଙ୍କ ପାଇଁ ସବୁଠୁ ବଡ଼ ହେଉଛି ତାଙ୍କ ଗାଁ ପାଖରେ ସେ କେମିତି ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ପାଇବେ, ତ କେମିତି ତାଙ୍କର ପାଖରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି ସେଠି କେମିତି ସବୁବେଳେ ଡାକ୍ତର ଯାଉଥିବେ, ସେଠି କେମିତି ଔଷଧ ମିଳୁଥିବ, ଏସବୁ ଗୁଡ଼ାକ ଜିନିଷ ସେମାନଙ୍କର ପ୍ରାୟୋରିଟି।
ନିଶ୍ଚିତ। ହୁଁ
ଏବଂ ଅଞ୍ଚଳକୁ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରାୟୋରିଟି ଭ୍ୟାରି କରିବ, କିନ୍ତୁ ମୁଖ୍ୟତଃ ଏଇ ଯେଉଁ କିଛି ପ୍ରାୟୋରିଟି ପ୍ରମୁଖ ସମସ୍ୟା ନିଶ୍ଚିତ ଭାବରେ ଇଏ ଗୋଟେ ଗୋଟେ ମୁଦ୍ଦା ହେଇକରି ଆସିବ।
ଭ୍ୟାରି କରିବ। ହଁ, ପ୍ରମୁଖ ସମସ୍ୟା ରହିବ। ଆଜ୍ଞା ଆଜ୍ଞା। ସେଇ ବ୍ରହ୍ମପୁରବାସୀଙ୍କ କଥା ଯଦି କହିବା, ପାନୀୟ ଜଳର ସମସ୍ୟା ପ୍ରାୟ ଦେଖିବାକୁ ମିଳେ, ଆଉ ନିଯୁକ୍ତି ଯୋଉ ବେକାରୀ ସମସ୍ୟା ରହିଛି ସେଟା ସବୁ ଜାଗାରେ ଦେଖିବାକୁ ମିଳୁଛି। ଯଦି ସେଇ ଅନୁସାରେ କହିବା, ବ୍ରହ୍ମପୁର କଥା କୁହନ୍ତୁ କି ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ କଥା କୁହନ୍ତୁ, ଚାରିଟି ଲୋକସଭା କଥା ଯଦି ଆମେ ଆଲୋଚନା କରୁଛେ, ସେଇ ସମସ୍ୟା ଗୁଡ଼ିକ ଲୋକମାନଙ୍କ ମନରେ ରଖି ସେମାନେ ଭୋଟ ଦେଉଛନ୍ତି ନା ସେମାନେ ଭାବୁଛନ୍ତି କି ଆଉ କିଛି ମୁଦ୍ଦା ବି ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ୟା ତ ତାଙ୍କର ଯେଉଁ ଯାହା ବି ରହୁଛି, ଯେଉଁ ଜାଗାରେ ରାସ୍ତା ନଥିଲା, ଯଦି ଆ ଭିତରେ ରାସ୍ତା ହେଇଥିବ ସେ ତାହେଲେ ଭାବିଥିବେ ଯେ ହଁ, ଆମର ଯିଏ ଅଛନ୍ତି ବିଧାୟକ, ଆମର ଯିଏ MP ଅଛନ୍ତି, ସେ ଭଲ ରାସ୍ତା କରିଛନ୍ତି, ଦିଅ ତାଙ୍କୁ ଭୋଟ ଦେବା।
ହୁଁ ହୁଁ ହୁଁ
ଏବଂ ବାରମ୍ବାର କହିବା ସତ୍ତ୍ୱେ ଯାହା ଗାଁକୁ ରାସ୍ତା ନଥିବ ସେ ନିଶ୍ଚିତ ଭାବରେ ବିରୋଧରେ ଯିବ।
ହୁଁ
ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ମୁଦ୍ଦା ହେବ। ଏଇଟା ନୁହଁ ଯେ ଆମେ ବହୁ ସମୟରେ ଆମେ ଆଲୋଚନା କରୁ ଯେ ଇସ୍ୟୁ, କାରଣ ଆମେ ଯେତେ ରାଜନୈତିକ ଦଳର ନେତୃବୃନ୍ଦ ଆମେ ଦେଖୁଛୁ ବହୁ ସମୟରେ ଲୋକମାନଙ୍କୁ ତାଙ୍କର ମୂଳ ସମସ୍ୟାଠୁ ବି ଦୂରେଇ ନେବା ପାଇଁ ଅନ୍ୟ ବିଭିନ୍ନ କଥା ବିଭିନ୍ନ ଆଲୋଚନା ମଧ୍ୟ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ପାଖରେ ଇଏ ଗୋଟେ ମୁଦ୍ଦା ନିଶ୍ଚିତ ଭାବରେ ରହିବ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଯେଉଁ କଥାଟା ବିଭିନ୍ନ ସମୟରେ ଆଲୋଚନା ହେଉଛି ଯେ ପ୍ରଲୋଭନ ଦେଖେଇକରି ଭୋଟ ନେବାର ମଧ୍ୟ ଉଦ୍ୟମ କରାହେଉଛି, କିଛି ପ୍ରତିଶତ ନିଶ୍ଚୟ ଯିବ।
ହୁଁ ହୁଁ
କିନ୍ତୁ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ପ୍ରଥମତଃ ଲୋକମାନଙ୍କୁ ତ ଭୋଟରମାନଙ୍କୁ ନିବେଦନ କରିବି ଯେ ସେ ଆପଣଙ୍କ ଚ୍ୟାନେଲ ଜରିଆରେ ଯେ ସେମାନେ କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହେଇକି ମତ ଦିଅନ୍ତୁ।
ଆଜ୍ଞା। ହୁଁ
କିନ୍ତୁ ଆଉ ଗୋଟେ କଥା ଦେଖାଯାଉଛି ଯେ ବିଭିନ୍ନ ସମୟରେ ଯେଉଁମାନେ ସାଧାରଣତଃ ପ୍ରଲୋଭନର ଶିକାର ହେଉଛନ୍ତି ବା ଲୋକମାନଙ୍କର ଯେଉଁ ଏଇ ଯେଉଁ ଲୋଭ, ଲୋକମାନଙ୍କର ଏଇ ଯେଉଁ ଦାରିଦ୍ର୍ୟର ସୁଯୋଗ ନେବା ପାଇଁ ଯେଉଁ ରାଜନୈତିକ ଦଳମାନେ ଚେଷ୍ଟା କରୁଛନ୍ତି, ସେ ତ ବିଭିନ୍ନ ରାଜନୈତିକ ଦଳ ଯାଇକି ଦେଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ଗୋଟେ ଗୋଟେ ଜାଗାରେ ଜଣକୁ ଯଦି ଜଣେ ଗୋଟେ ରାଜନୈତିକ ଗଲାଣି, ଆଉ ଜଣେ ପ୍ରାର୍ଥୀ ଯାଇକରି ମଧ୍ୟ ତାକୁ ମଧ୍ୟ ଇଭିନ୍ ଆମେ ଦେଖିଛୁ ଯେ ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଆଗକୁ ଆସିକି ଲୋକଙ୍କୁ ମଧ୍ୟ ପ୍ରଲୋଭନ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି।
ହୁଁ ଆଜ୍ଞା ଆଜ୍ଞା।
କିନ୍ତୁ ଗୋଟେ ଧୀରେ ଧୀରେ ଲୋକଙ୍କ ଭିତରେ ମଧ୍ୟ ସଚେତନତା ବଢ଼ିଲାଣି।
ହୁଁ
ତେଣୁ ସିଏ 4 ଜଣଙ୍କଠୁ ନେଲେ ବି କି 3 ଜଣଙ୍କଠୁ ନେଲେ କି 2 ଜଣଙ୍କଠୁ ନେଲେ, ସେ ତ ଜଣକୁ ଭୋଟ ଦେବେ ନା ଗୋଟିଏ ଭୋଟ।
ହୁଁ ଆଜ୍ଞା। ସେ ସଚେତନତା କଥା ଯଦି କହୁଛେ, ଦୁର୍ଗମ ଅଞ୍ଚଳ କଥା କହିବା, ସହରାଞ୍ଚଳ କଥା କହିବା, ଗ୍ରାମାଞ୍ଚଳ କଥା କହିବା, ଯେତେବେଳେ ସଚେତନତା କଥା ଆସୁଛି, ସହରାଞ୍ଚଳରେ ଲୋକେ ବେଶୀ ସଚେତନ, ସେଟା ଆମେ ସମସ୍ତେ ଜାଣିଥିଲେ। କିନ୍ତୁ ନବରଙ୍ଗପୁରର ଚିତ୍ର କିନ୍ତୁ କହୁଛି ଯେ ଗ୍ରାମାଞ୍ଚଳରେ ଲୋକେ ବେଶୀ ସଚେତନ ଅଛନ୍ତି। ମାନେ ସଚେତନତା ଆମେ କୋଉ ହିସାବରେ କହିପାରିବା, ପ୍ରଚାର ପ୍ରସାର ପାଇଁ ନା ସେମାନେ ପୂର୍ବରୁ ହିଁ, ଯେହେତୁ କାରଣ ଶିକ୍ଷା ଗୋଟେ ବି ସେଠି ଗୋଟେ ବଡ ସମସ୍ୟା ରହିଛି, କିନ୍ତୁ ସେଠି ଲୋକମାନେ ଅଧିକ ସଚେତନ ଅଛନ୍ତି?
ଦେଖନ୍ତୁ, ଶିକ୍ଷା ଆଉ ସଚେତନତା ଏଇଟା ହେଉଛି ଦୁଇଟା କଥା।
ଆଜ୍ଞା। ହୁଁ
ଯଦି ଆମେ 2014 ନିର୍ବାଚନ କଥା ଆମେ ଚିନ୍ତା କରିବା, ମୁଁ ଆପଣଙ୍କୁ କହୁଛି କେତେ ହାର, କାରଣ ରାଜ୍ୟରେ 73.75% ହାରର ମତଦାନ ହେଇଥିଲା।
ହୁଁ
ସେଇ ଜାଗାରେ କଳାହାଣ୍ଡିରେ 75.81 ଆଉ ନବରଙ୍ଗପୁରରେ 78.80 ଏବଂ କୋରାପୁଟରେ ମଧ୍ୟ 76.09 ହେଇଥିଲା।
ହୁଁ
ଏସବୁ ରାଜ୍ୟର ଆଭରେଜଠୁ ମଧ୍ୟ ଅଧିକ ଥିଲା। ତେଣୁ ନିଶ୍ଚିତ ଭାବରେ ତ ମୁଁ କହିବି ଯେ ସେଇ ଅଞ୍ଚଳ ଲୋକମାନେ ଆମର ଯେଉଁମାନେ ଭୋଟ ଦେଉନାହାନ୍ତି, ଯେତେ ଶିକ୍ଷିତ ହେଲେ ବି ସେ ତାଙ୍କ ଅପେକ୍ଷା ସଚେତନ, କାରଣ ସେ ବୁଝୁଛନ୍ତି, ଭୋଟ କେନ୍ଦ୍ରକୁ ଆସୁଛନ୍ତି, ଭୋଟ ଦେଉଛନ୍ତି।
ହୁଁ ଆଜ୍ଞା।
ଏଠି ଦୁଇଟା କଥା, ସଚେତନତା କଥା କହିବା ଅର୍ଥ ମୁଁ ସଚେତନ, ମୁଁ ମୋ ଅଧିକାର ଖାଲି ଦାବି କରିବି, ମୋ କର୍ତ୍ତବ୍ୟ ମୁଁ କରିବିନି, ମୁଁ କି ସଚେତନ?
ହୁଁ
ତେଣୁ ମତଦାନଟା ଯେମିତି ମୋର ଅଧିକାର, ସେମିତି ମଧ୍ୟ ମୋର କର୍ତ୍ତବ୍ୟ।
ଆଜ୍ଞା।
ତେଣୁ ମୁଁ ଯେତେବେଳେ ଗୋଟେ ସେତେବେଳେ ଜଣେ ସଚେତନ ନାଗରିକ ଭାବରେ ମୋ ଦାୟିତ୍ୱ କଲି ବୋଲି ବିଚାର କରାଯିବ, ଯେତେବେଳେ ମୁଁ ଯାଇକି ମୋ ଭୋଟଟି ଦିଏ, ମୁଁ ଯାହାକୁ ଦିଏ, ମୁଁ ଯାହାକୁ ଦେଉଛି ଦିଏ, ମୁଁ ଯଦି ଭୋଟ ଦେଲି ତାହେଲେ ମୁଁ ଜାଣିବି ହଁ ମୁଁ ପ୍ରକୃତରେ ସଚେତନ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ମୁଁ ପାଳନ କଲି।
ହୁଁ ହୁଁ ଆଜ୍ଞା। ଆଜ୍ଞା। ହୁଁ
ତେଣୁ ଭୁବନେଶ୍ୱରରେ ଯଦି ଦେଖିବେ, ଆମେ କହୁଛେ ବହୁତ ଶିକ୍ଷିତ ଅଛନ୍ତି, ବହୁତ ସବୁ ଅଛନ୍ତି, ଗଲା ଥରକ 44% ମାତ୍ର ହେଇଥିଲା ଭୁବନେଶ୍ୱରରେ ମତଦାନ ହାର ଥିଲା।
ହୁଁ ହୁଁ ଆଜ୍ଞା।
ତ ଏଠି କ'ଣ କୁହାଯିବ?
ହୁଁ
ତାହେଲେ ଆମେ ଯେଉଁମାନେ ଶିକ୍ଷିତ ଅଛନ୍ତି, ସଚେତନତା ବା ଗୋଟେ ଅବସ୍ଥାରେ ଗୋଟେ ସେମାନଙ୍କ ମନ ଭିତରେ ପଳାଇ ଆସୁଛି ଯେ ନାଇଁ, ଦୁଇ ତିନି ପ୍ରକାର କଥା ଆସୁଛି।
ସେମାନେ ସଚେତନ ନାହାନ୍ତି।
କାରଣ ଆମେ ଗଲାଥରକ ନିର୍ବାଚନ ପରେ ବି ବୁଝିଥିଲୁ, କିଛି ଲୋକଙ୍କୁ ପଚାରିକି ବୁଝିଥିଲୁ, କିଛି ଲୋକ କହିଲେ ଯେ ଆମର ଯେଉଁ ମତଦାନ କେନ୍ଦ୍ର ଆମଠୁ ଦୂରରେ ହେଲା ବା ଆମର ନାଁ ନାହିଁ, କି କେତେ ଜଣ କହିଲେ ଯେ ଯେଉଁମାନଙ୍କର ନାଁ ଅଛି ଆମେ ବାହାରକୁ ଚାଲିଗଲୁ ଦେବା ପାଇଁ ଯେଉଁ ସେବା, ସେମାନଙ୍କ ପାଇଁ ମଧ୍ୟ ଅଲଗା ସୁବିଧା ମଧ୍ୟ ରହିଛି ମତଦାନ କରିବା ପାଇଁ, ତାର ବି ସୁଯୋଗ ନେଲେନି।
ହୁଁ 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 ହୁଁ
ଏବଂ ଆହୁରି କିଛି ଜଣ ଅଛନ୍ତି ଯେ ଆରାମରେ ଏଇଟାକୁ ଭାବନ୍ତି ଯେ ଏଇଟା ହେଉଛି ଗୋଟେ ଛୁଟି ଦିନ, ଏବଂ ସେ ତାଙ୍କୁ ଆମେ କହିବା ପ୍ରକୃତରେ ସେମାନେ ସେନ୍ସିଟିଭ୍ ନୁହନ୍ତି।
ହଁ ଆଜ୍ଞା ଆଜ୍ଞା।
ଯଦି ମୁଁ ଗୋଟେ ଛୁଟି ପାଇଲି, ମୁଁ ମତଦାନକୁ ମୋ କର୍ତ୍ତବ୍ୟ କରିବା ପାଇଁ, ଏବଂ ସେଠି ଯାଇ ମତଦାନ ନଦେଲି, ମୁଁ ତାଙ୍କୁ ତ କହିବି ସେମାନେ ସେତିକି ସମ୍ବେଦନଶୀଳ ନୁହନ୍ତି।
ନିଶ୍ଚିତ ସେଇ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ମହାନ୍ତି, ଆମେ ବି ଅପିଲ କରିଛୁ ଦର୍ଶକମାନଙ୍କୁ, ବଟନ ଦବାଅ ଦେଶ ବନାଅ। ଏଇ ପରିପ୍ରେକ୍ଷୀରେ ଯୋଉ ଭୋଟର ମାନେ ଅଛନ୍ତି, ମତଦାତା ମାନେ ଅଛନ୍ତି, କଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୁଁ ଏତିକି ଅନୁରୋଧ କରିବି, ଏ ଯେଉଁ 19 ନିର୍ବାଚନ ଦେଶ ପାଇଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭୋଟ ଦିଅନ୍ତୁ।
ନ୍ୟୁଜ୍ 18ର ଏ ଅଭିଯାନକୁ ସ୍ପଷ୍ଟ ଭାବରେ ଆମେ ସମର୍ଥନ କରୁଛୁ ଏବଂ ଏ ଅଭିଯାନ ବଟନ ଦବାନ୍ତୁ, ଦେଶ ବଞ୍ଚାନ୍ତୁ।
ସମସ୍ତ ବ୍ରହ୍ମପୁରର ଓଡ଼ିଶାର ନାଗରିକମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ନିଜର ପ୍ରାର୍ଥୀକୁ ଚୟନ କରନ୍ତୁ ଆଉ ମୁଁ ବି ଭୋଟ ଦେବି, ଆପଣମାନେ ବି ଭୋଟ ଦିଅନ୍ତୁ।
18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆମେ ଭୋଟଦାନ ଦେବା ଏବଂ ଆମର ମତ ସାବ୍ୟସ୍ତ କରିବା।
Through your channel, I would urge everyone, ସେ ମେଲ୍ ହଉ, ଫିମେଲ୍ ହଉ, ଟ୍ରାନ୍ସଜେଣ୍ଡର୍ସ ହୁଅନ୍ତୁ, ସେ ବିକଳାଙ୍ଗ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସମସ୍ତେ ଆସିକି 18 ବର୍ଷ ଉଭୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନେ ଆସିକି ନିଜର ମତଦାନ ଦିଅନ୍ତୁ ଏବଂ ଦେଶ ବନାନ୍ତୁ।
ବଟନ ଦବାନ୍ତୁ ଦେଶ ବନାନ୍ତୁ, ସେଇ ପରିପ୍ରେକ୍ଷୀରେ ଆମର ବି ଅପିଲ ରହୁଛି।
ମୁଁ ଏଠି ନ୍ୟୁଜ୍ 18 ଓଡ଼ିଆକୁ ନିଶ୍ଚିତ ଭାବରେ ଏଠି ଧନ୍ୟବାଦ ଦେବି ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, କାହିଁକିନା ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଆଜ୍ଞା ଆଜ୍ଞା ନିଶ୍ଚିତ।
ଆମେ ଇଲେକ୍ସନ୍ ୱାଚ୍ ତରଫରୁ ବି ଆମେ କରିଥିଲୁ ମୋ ଭୋଟ ମୋ ଦେଶ, ଭୋଟ ଦେବା ଦେଶ ଗଢ଼ିବା, ମୋ ଭୋଟ ସଉଦା ନୁହଁ।
ଆଜ୍ଞା। ହୁଁ
ଏବଂ ନ୍ୟୁଜ୍ 18 ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାଙ୍କୁ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ।
ଆଜ୍ଞା।
କାହିଁକିନା କେଉଁଠି ନା କେଉଁଠି ମିଡ଼ିଆ ହୁଅନ୍ତୁ ବା ଆମେ ଜଣେ ସାଧାରଣ ନାଗରିକ ହଉ ବା ନା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉ, ଯିଏ ବି ହଉ, ଆମର କିଛି ନା କିଛି ସମାଜ ପ୍ରତି ଦାୟିତ୍ୱ ମଧ୍ୟ ରହିଛି।
ଦାୟିତ୍ୱ ଅଛି। ଆଜ୍ଞା
ଏବଂ ମୁଁ ଭାବୁଛି ଇଏ ସବୁଠୁ ବଡ଼ ଦାୟିତ୍ୱ ଯେ ଆପଣମାନେ ଏଠି ବି କରୁଛନ୍ତି, ଆମେ ବି କରୁଛୁ, ଯେଉଁଟାକି ଲୋକଙ୍କୁ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଯେ ଲୋକମାନେ ଭୋଟ ଦିଅନ୍ତୁ, ଯାହାକୁ ଇଚ୍ଛା ତାକୁ ଭୋଟ ଦିଅନ୍ତୁ, ନିଜ ପସନ୍ଦର ଭୋଟ ଦିଅନ୍ତୁ।
ଆଜ୍ଞା। ନିଶ୍ଚିତ। ହଁ, କିନ୍ତୁ ଭୋଟ ଦିଅନ୍ତୁ। ହୁଁ
ଏବଂ ଆହୁରି ଗୋଟେ କଥା ଆପଣମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହୁଁଛି ଯେ ଯଦି ଯେଉଁମାନେ କହୁଛନ୍ତି ଯେ ନା ଆମକୁ ଆମର କେହି ପ୍ରାର୍ଥୀ ପସନ୍ଦ ନୁହନ୍ତି, ଆମେ ଭୋଟ ଦେବୁନି, ତାଙ୍କ ପାଇଁ ବି ନନ୍ ଅଫ୍ the above ଅଛି।
ଆଜ୍ଞା, ନୋଟା ଅଛି।
ନୋଟାର ବଟନ୍ ଦବାନ୍ତୁ ଏବଂ କୁହନ୍ତୁ ଯେ ନାଇଁ ମୋର କୌଣସି ପ୍ରାର୍ଥୀ ପସନ୍ଦ ନୁହନ୍ତି ବୋଲି, କିନ୍ତୁ ଭୋଟଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ଯେମିତି କହୁଛନ୍ତି ବଟନ୍ ଦବାନ୍ତୁ, ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଆଜ୍ଞା। ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଆଜ୍ଞା।
କେବଳ ନିଜ ଅଧିକାର ନୁହଁ, ଏଇଟା ନିଜ ଜଣେ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଏଇଟା ବି ଆମର କର୍ତ୍ତବ୍ୟ, ଆମେ ଭୋଟ ଦେବା ଦରକାର।
ହୁଁ ଆଜ୍ଞା। ନିଶ୍ଚିତ ଆମେ ବି ଅପିଲ କରୁଛୁ, ଯେତିକି ସମୟ ଆପଣମାନଙ୍କ ପାଖରେ ଅଛି, ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ, କିନ୍ତୁ ଯେଉଁମାନେ ଦେଇନାହାନ୍ତି, ମତଦାନ କରିନାହାନ୍ତି, ସେମାନେ ଆଗେଇ ଆସନ୍ତୁ ଏବଂ ଆଉ ଅଳ୍ପ ସମୟ ଭିତରେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆମେ ଆଲୋଚନା କରୁଥିଲେ ପରସେଣ୍ଟେଜ କଥା, ଯଦି ଆମେ କୋରାପୁଟ କଥା କହୁଛେ, କୋରାପୁଟରେ 42% ମତଦାନ ହେଇଛି ବର୍ତ୍ତମାନ ସୁଦ୍ଧା, ଦିନ ଗୋଟାଏ ସୁଦ୍ଧା ଯାହା ସୂଚନା ରହିଛି। ତ ସେଇ ଅନୁସାରେ ଯଦି କହିବା ବ୍ରହ୍ମପୁରରେ 1% ଅଧିକା, କିନ୍ତୁ କମ୍ ରହିଛି କଳାହାଣ୍ଡିରେ। ଯଦି କୋରାପୁଟର ବିକାଶ କଥା କହିବା, କୋଉଠି ନା କୋଉଠି ବିକାଶକୁ ଏଜେଣ୍ଡା କରି ଲୋକମାନେ ଭୋଟ ଦେଉଛନ୍ତି ନା ଅନ୍ୟ କିଛି ଚିତ୍ର ରହୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବିକାଶ ତ ନିଶ୍ଚିତ ଭାବରେ ଗୋଟେ ଏଜେଣ୍ଡା ନିଶ୍ଚିତ ଭାବରେ ହେଉଛି ଏବଂ ହେବା ବି ଉଚିତ।
ହୁଁ
କାରଣ ଯଦି ଆମେ ବିକାଶକୁ ଏଜେଣ୍ଡା କରିକି ଭୋଟ ଦେବୁ, ଆମେ ପ୍ରକୃତରେ ଭଲ ପ୍ରାର୍ଥୀ ବାଛିପାରିବୁ, ପ୍ରକୃତରେ ଗୋଟେ ସୁଶାସନ ପ୍ରତିଷ୍ଠା କରିପାରିବୁ।
ହୁଁ ହୁଁ
କାରଣ ଯେପର୍ଯ୍ୟନ୍ତ ଆମ ବିକାଶର କଥା ଆମେ ନିଜେ ଚିନ୍ତା ନ କରିଛୁ, ବହୁ ସମୟରେ ଗାଁରେ ଯେଉଁ ବିକାଶ ହେଉଛି, ଗାଁରେ ଯେଉଁ ଗୋଟେ ରାସ୍ତା ହେଉଥିବ, ଆମ ସାଧାରଣ ଲୋକମାନେ ଭାବୁଥିବେ ଏ ରାସ୍ତାଟା ତ ସରକାରଙ୍କ କରୁଛନ୍ତି କି ଜଣେ କଣ୍ଟ୍ରାକ୍ଟର କରୁଛି କି ଜଣେ ପଇସା ଆଣିକିରି କରୁଛି କି, ତେଣୁ ସେଥିରେ ମୋର କିଛି ନାହିଁ।
ହୁଁ ହୁଁ
କାରଣ ଯେପର୍ଯ୍ୟନ୍ତ ବିକାଶର ପ୍ରକ୍ରିୟାରେ ଗୋଟେ ସାଧାରଣ ନାଗରିକ ନିଜେ ସେଥିରେ ଓତପ୍ରୋତ ଭାବରେ ଭାଗିଦାର ନ ହେଇଛି, ମୁଁ ଭାବୁଛି ଯେତେ ଯିଏ କହିଲେ ବି ଆମେ ବିକାଶ କରିପାରିବାନି।
ହୁଁ ଆଜ୍ଞା
ଆମେ ବିକାଶ ସେ ବିକାଶ କଥାରେ ହିଁ ରହିଯିବ ଏବଂ ବିକାଶର ଯେଉଁ ସ୍ୱାଦ କିଛି ଲୋକଙ୍କ ପାଖରେ ରହିବ, ସବୁ ଲୋକଙ୍କ ପାଖରେ ବି ପହଞ୍ଚି ପାରିବନି।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ ବିକାଶ ଉପରେ ଆଲୋଚନା କରିବା ବିସ୍ତୃତ ଭାବରେ, କିନ୍ତୁ ଦର୍ଶକ ବନ୍ଧୁ, ସମୟ ଏକ ବ୍ରେକ୍ର।